ଅନେଇକି ବସିକି ଶୋଇବ ବୋଲି। ହଁ, ଆମେ ଯଦି ସେପଟକୁ ପଳେଇ ଆସିବେ, ଶୋଇପଡ଼ିବ ଯଦି। ଚାଲୁନୁ, ଚପଲ ପିନ୍ଧିକି ଆ ମାମା। ଚପଲ ପିନ୍ଧିଲୁ? ମୁଁ କେମିତି ଧରିବି? ନେ, ତୁ ଧର। ହଁ, ଚାଲ। ମୋର ବି ସଜା। ହଁ, ତୋର ବି ସଜା ହବ, ସେଇ ଗୋଟେ ଲଗା ହବ, ତାର ବି ଲଗେଇ ଦିଅ।
ଖଡ଼ିକା କହିଛି, ତିନିଟା ଯାକ ଛାଡ଼ିଦେବି।
ଦିପଟ ଦିଟା ଲଗେଇ।
ଭୋଗ ମନି, ଭୋଗ ଆଣିଛୁ?
ଏମିତି କଣ ଇଏ କର, ଏମିତି ହବ?
ଓଲଟା ଦିଟା ଗୋଟେ ଭଲ ଲଗା। ଏତେ ଦୂର। ପାନ ଗୁଆ ଥୋଇ।
ଆଉ ଗୋଟେ ତଳକୁ ଯା।
ଆଉ ଟିକେ
ଆଉ ଗୋଟେ ତଳକୁ ଯା।
ହଁ, ଯା।
ଯା, ସେଇଠି ଠିଆ ହେଇଠି ଧରିବ, ଧରିବ ମାମା। ଆସ୍ତେ ଆସ୍ତେ।
ଫଟୋ ଉଠେଇଛୁ?
ସେଇଠି, ସେଇଠି, ସେଇଠି।
ସେଇଠି ଦେଇଦେ। ହଁ, ସେଇଠି ବସା।
ସେଇଠି ଠିଆ। ହଁ।
କଣ କହିବୁ? ଆକା ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର।
ହୁସିଆରି ମା ଝିଅ ନହେଲେ।
ମାସକ ଧରମ ମୋର। ଆସ କରି, ଆସ କରି, ଆସ କରି। ହାତ ବଲ ଡ୍ରେସରେ ଏ ଭସିଲା ରେ।
ହେଲା।
ଚାଲ, ହାତ ଧୋଇଦବା, ଚାଲ।
ପାଇଲୁ? ଯା, ତଳକୁ ଯା।
ପାଣି ପଡୁଛି ଗଛରୁ, କାକର କିଛି କରିହବନି।
ଶିବଲିଙ୍ଗ ଠାକୁର ମାମା, ଦେଖ ପଛପଟେ କିଏ?
ଏବେ କର, ଏବେ ଉଠା।
ରାତିରେ ଉଠି କଣ କରୁଛୁ?
ଡଙ୍ଗା ବସଉଛି, ମାମା ମୋ ନିଦ ଭାଙ୍ଗି ଦେଲା। ହଁ।
ମୁଁ ଗେହ୍ଲିଟା।
ଆମ ଦେଖନ୍ତୁ।
ଲାଷ୍ଟ କାର୍ତ୍ତିକ ପୂର୍ଣ୍ଣିମା ତ ଆମେ ସମସ୍ତେ ଉଠି।
କଣ କହିଲୁ?
ଆମ ବଦିର ଲାଷ୍ଟ ପୂର୍ଣ୍ଣିମା ତ ଆମେ ଉଠି।
ଆଉ ଚାଲ ମନ୍ଦିର ଯିବା।
ଚାଲ ଠାକୁରଙ୍କ।
କେତେ ସୁନ୍ଦର ଦେଖାଯାଉଛି।
ବୋଲି ଦେବି।
କାଳୁ।
ଶିବଲିଙ୍ଗ ବୋଲି ଦେବି।
ହୁଁ, ଜାବଡା ଖାଇବୁ।
ବୋଳନ୍ତିନି ଠାକୁରଙ୍କୁ, ସେମିତି ବୋଳନ୍ତିନି।
ସୁନ୍ଦର ଦେଖାଯାଉଛି।
ମାମା, ମାମା।
ଫୁଟିଲା, ଫୁଟିଲା, ଫୁଟିଲା।
ଛି ଛି।
ଦିଟା ବି ଏକା ସାଙ୍ଗେ ନା ବେଶୀ ଦେହ ଅଛି। ଆମର ଏଠି ମୁରୁଜ ପକା ଚାଲିଛି।
ସଇଲା ନା ଆଉ ଅଛି?
ତ ଏବେ ଆସିଲୁ ଆମେ ଖାଇବାକୁ। ଦେଖାଉଛି ମୁଁ ଆପଣମାନଙ୍କୁ। ଆମେ ଗୁନି ଗୁନୁର ମୋର ଖାଇବୁ। ଯେଉଁ ତରଣ ଯେଉଁ ହୁଏ ଭୋଗ ସିଏ ଆଉ ଖେଚେଡ଼ି ଭୋଗ ହେଇଛି। ତ ଏଇଠି ଏଇଟା ହେଉଛି ତରଣ। ଆଉ ମୋର ସବୁ ଏଇ ବର୍ଷ ସବୁ ଲାଷ୍ଟ ମୋ ଘରେ। ଏଇଟା ବି ଯେମିତି ଡଙ୍ଗା ଭସା, ଏଇଟା ବି ଲାଷ୍ଟ ମୋ ଘରେ। ଆଉ କ'ଣ ତ ଲାଷ୍ଟ ଲାଷ୍ଟ। ଆଜି କେତେ ତାରିଖ ହେଲା? ଆଜି ହେଉଛି 15। ଆଉ ଯେମିତି ଜାଣିଛନ୍ତି, 24ରେ ହେଉଛି ମୋ ମ୍ୟାରେଜ୍। ତ ଆଉ କିଛିଟା ଦିନ ରହିଲା ମୋ ଘରେ। ତ ଚାଲନ୍ତୁ ଖାଇଦେବା, ତାପରେ ଆଗକୁ ଆଗକୁ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଟାଇମ୍ ଆସିକି ହେଲାଣି 1:40 ହେଇଛି। ମୁଁ ସେତେବେଳେ ଲାଷ୍ଟ ସକାଳେ ଖାଇଲା ବେଳେ ହିଁ ଭିଡ଼ିଓ ବନେଇଥିଲି। ତା ପରଠୁ ଆଉ କିଛି ଭିଡ଼ିଓ ବନେଇନି, କାହିଁକିନା ଆଜି ବହୁତ ଜଲ୍ଦି ଉଠା ହେଇଛି ଆଉ ଏତେ ଜୋରସେ ନିଦ ଲାଗିଲା, ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିଲିଣି ବହୁତ ଟାଇମ୍ ହେଲାଣି, ମାନେ କେତେ 9ଟା ବେଳୁ ଶୋଇପଡ଼ିଥିଲି, 11ଟା 10-15 ପାଖାପାଖି ମୁଁ ଉଠି ଯାଇଥିଲି। ତାପରେ ଟିକେ ଏପଟ ସେପଟ ହେଇକି ଆଉ ଟିକେ ଭିଡ଼ିଓ ବନେଇନି। ଆଉ ତାପରେ ଏବେ ଆମର ଲଞ୍ଚ, ଦ୍ୱିପହର ଖାଇବା ସରିଲା। ଆଜି ବହୁତ ଦିନ, ମାନେ ମୁଁ 6-7 ଦିନ ହେଲାଣି ଭାତ ଖାଇନଥିଲି। ମୁଁ ମୋଟା ହେଇଯାଉଛି କହିକି ଭାତ ଖାଉନଥିଲି। ତାପରେ ଆଉ ଗୋଟେ କଥା ହେଉଛି, ମୋତେ ରୁଟି ଖାଇଲେ ବି ବହୁତ ହାଲକା ଲାଗେ, ଭାତ ଖାଇଲେ ଟିକେ ହେଭି ହେଭି ଲାଗେ। ଭାତ ବହୁତ ଅଧିକା ଖାଇ ହେଇଯାଏ, କିନ୍ତୁ ରୁଟି ଦୁଇପଟ ଖାଇଦେଲେ ବହୁତ ହାଲକା ଲାଗେ, ଲାଇଟ୍ ଲାଗେ ମୋତେ। ମୁଁ ସେଥିପାଇଁକି ରୁଟି ଖାଇବାକୁ ବେଶୀ ଭଲ ପାଏ। ତ ଆଜି ଯେହେତୁ ପୂର୍ଣ୍ଣିମା, ପୂର୍ଣ୍ଣମୀ, ତ ଉଷୁନା ହେବନି ଆଉ ଭାତ ଯେହେତୁ ଖାଇନି, ତ ମୋତେ ଆଜି ଇଚ୍ଛା ହେଲା କି ଅରୁଆ ଭାତ ଯାହା ବେଲେ ହେବ। ଅରୁଆ ପଖାଳଟା ମୋତେ ବହୁତ ବଢ଼ିଆ ଲାଗେ, ଆଉ ଯେଉଁଟା ବେଶୀ ବାସି ଯାଇଥିବ ସେଇଟା ବହୁତ ବାସ୍ନା ହୁଏ ଭଲ। ତ ଅରୁଆ ପଖାଳ ଆଉ ବିନ୍ସ ଆଳୁ ଭଜା, ମିକ୍ସଚର୍, ତ ଏମିତି ସବୁ ପାଗ କରିକି ଖାଇଦେଲୁ। ଖାଇଦେଇକି ଏବେ ଆସିଲି ଆଉ ମନ ଶାନ୍ତି କରି ଭାତ ଖାଇଦେଲି। ତ ମୁଁ ଯେଉଁ ଭିଡ଼ିଓଟା ବନେଇଥିଲି, 99 ଷ୍ଟୋରରୁ ଆମେ କ'ଣ ସବୁ ସପିଂ କରିବା ପାଇଁକି ଯାଇଥିଲୁ, ତ ସେଠି କମେଣ୍ଟ ଆସିଛି କି ଭିଡ଼ିଓରେ କି ଆର ଲୋକେସନ୍ଟା କେଉଁଠି କହିବାକୁ। ତ ଲୋକେସନ୍ ମୁଁ ଭିଡ଼ିଓ ଏଣ୍ଡରେ ହିଁ କହିଦେଇଥିଲି, ଆପଣମାନେ ମୋତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନାହାନ୍ତି। ତ ମୁଁ ମେସେଜରେ ଆପଣମାନଙ୍କ ରିପ୍ଲାଏ ବି ଦେଇଥିଲି, ତ ଆଉଥରେ ବି କହିଦେଉଛି। ନଖରାରୁ ନିଆଳି ଯିବା ରାସ୍ତାରେ ପଞ୍ଚବଟୀ ବଜାର ପେଟ୍ରୋଲ ଟାଙ୍କି ପୁରା ଫ୍ରଣ୍ଟରେ ସ୍ୱାତିକ 99 ଷ୍ଟୋର୍। ଆଉ ଆପଣମାନେ ଯାଆନ୍ତୁ, ଆପଣଙ୍କ ମନ ପସନ୍ଦର ଜିନିଷ ସପିଂ କରିକି ଆଣନ୍ତୁ। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ ଦେଖିବା ପାଇଁକି। ଆଉ କ'ଣ, ବହୁତ ସାରା ଭଲ ପାଇବା ଦେବେ ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ହିଁ ଯିବେ। ତ ପୁଣି ଦେଖା ହେଉଛି ଆଉ ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।